ହ୍ୟାଲୋ ଭିଉଅର୍ସ, ଯେଉଁମାନଙ୍କର ଆପ୍ରୁଭାଲ ଷ୍ଟାଟସଟି ଅଣ୍ଡର ପ୍ରୋସେସ୍ ଅଛି, ସେମାନଙ୍କ ପାଇଁ ଗୋଟେ ସମସ୍ୟା ଉପୁଜି ଯାଇଛି। ସେ ସମସ୍ୟାଟି କ'ଣ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଅଣ୍ଡର ପ୍ରୋସେସ୍ ଥାଇ ବି ଏବେ କ'ଣ ହେଇଛି ନା ସେମାନଙ୍କର ଏନପିସିଆଇ ରିଜେକ୍ଟ ଲିଷ୍ଟରେ ନାଁଟି ରହିଛି। ଆଉ ଏନପିସିଆଇ କେଉଁ କେଉଁ କାରଣ ଲାଗି ନା ସେମାନଙ୍କର ଦେଖ, ଗୋଟେ I show କରୁଛି ଏଠି। ଦେଖନ୍ତୁ, ଲିଷ୍ଟରେ I show କରୁଛି। ଆଉ ଗୋଟେ ଅଛି "Aadhaar number is not available". ତାହାର ସମସ୍ୟା କିପରି ସମାଧାନ ହେଇପାରିବ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କର ଏହି ଲିଷ୍ଟରେ ଆପଣ ଏପର୍ଯ୍ୟନ୍ତ ରିଜେକ୍ଟ ଲିଷ୍ଟ ଚେକିଂ କରିନାହାନ୍ତି ଏନପିସିଆଇ ର, ତାହେଲେ ଆପଣ ସୁଭଦ୍ରା ଯୋଜନାର ୱେବସାଇଟକୁ ଯାଆନ୍ତୁ। ତଳକୁ ତଳକୁ ଆପଣ ସ୍କ୍ରୋଲ କରନ୍ତୁ, ଦେଖିବେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା ଗୋଟେ ଦେଖାଯିବ। ସେଇ ତାଲିକାରେ ଆପଣ ଟଚ୍ କରି ତାହାକୁ ଆପଣ ଡାଉନଲୋଡ କରନ୍ତୁ। ଡାଉନଲୋଡ କଲେ ଆପଣ ଜାଣିପାରିବେ ଯେ ଆପଣଙ୍କର ଏହି ପ୍ରୋବ୍ଲେମଟି ରହିଛି କି। ଯଦି ଆପଣ ବି ଏନପିସିଆଇ ରିଜେକ୍ଟ ଲିଷ୍ଟରେ ନାଁଟି ରହିଛି, ତାହେଲେ ଆପଣଙ୍କର ଷ୍ଟାଟସଟି ଅଣ୍ଡର ପ୍ରୋସେସ ଥିଲେ ବି ଟଙ୍କା ମିଳିବ ନା ନାହିଁ। ଦେଖନ୍ତୁ, ଯଦି ଆପଣଙ୍କ ଷ୍ଟାଟସଟି ଅଣ୍ଡର ପ୍ରୋସେସ ଅଛି ଆଉ ଏନପିସିଆଇ ରିଜେକ୍ଟ ଲିଷ୍ଟରେ ନାଁ ଅଛି, ତାହେଲେ ଆପଣ ନିଶ୍ଚିନ୍ତ ମନେ ରଖନ୍ତୁ, ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଆସି ନପାରେ। କାହିଁକି ନା ଆପଣଙ୍କର ଏଇ ସବୁ ସମସ୍ୟା ରହିଥିବା ଯୋଗୁଁ ସରକାର ଆପଣଙ୍କ ଲିଷ୍ଟକୁ ଏନପିସିଆଇ ରିଜେକ୍ଟ ଲିଷ୍ଟରେ ବାହାର କରିଛନ୍ତି। କାରଣ ଆପଣ ଏଇ ଲିଷ୍ଟକୁ ଦେଖିଲେ ଆପଣ ଜାଣିପାରିବେ ଯେ ଆପଣଙ୍କର କଣ ଅସୁବିଧା ରହିଛି ଆଉ ଏଇ ଅସୁବିଧାକୁ ସୁଧାରିଲେ ଆପଣଙ୍କ ପାଖକୁ ସୁଭଦ୍ରା ଯୋଜନା ଟଙ୍କା ଆସିବ। ତେଣୁ ସେହି ମହିଳାମାନଙ୍କର ଲିଷ୍ଟକୁ ସରକାର ବାହାର କରିଦେଇଛନ୍ତି, ଯେଉଁମାନେ ଏନପିସିଆଇ ରିଜେକ୍ଟ ଲିଷ୍ଟରେ ଅଛନ୍ତି। ଆପଣ ଭାବନ୍ତୁନି ଯେ ଆପଣ ପୁରା ରିଜେକ୍ଟ ଲିଷ୍ଟ ଅଛନ୍ତି। ନାଇଁ, ଆପଣଙ୍କର ଏହି ସବୁ ଭୁଲ ଭୁଟିକା ଥିବା ଯୋଗୁଁ ଆପଣଙ୍କୁ ସରକାର ରିଜେକ୍ଟ ଲିଷ୍ଟ, ଏନପିସିଆଇ ରିଜେକ୍ଟ ଲିଷ୍ଟ ତାଲିକାରେ ଆପଣଙ୍କର ନାଁଟିକୁ ବାହାର କରିଛନ୍ତି। ତେଣୁ ଆପଣ ଯଥାଶୀଘ୍ର ସେହି ସୁଭଦ୍ରା ଯୋଜନାର ୱେବସାଇଟକୁ ଭିଜିଟ କରନ୍ତୁ ଏବଂ ଆପଣଙ୍କର ତାଲିକାଟି ଦେଖନ୍ତୁ। ଯଦି ଆପଣଙ୍କର ଏହି ଲିଷ୍ଟରେ ନାଁଟି ଅଛି, ତାହେଲେ ଆପଣ ନିଶ୍ଚିନ୍ତ ରୁହନ୍ତୁ ଏବଂ ଏହି ତ୍ରୁଟିକୁ ଆପଣ ସୁଧାରନ୍ତୁ, ଯାହା ଫଳରେ ଆପଣଙ୍କର କ'ଣ ହବ ନା ପରବର୍ତ୍ତୀ ଯେଉଁ ତୃତୀୟ ଫେଜରେ ଟଙ୍କା ଦିଆଯିବ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଦେଖନ୍ତୁ, ପ୍ରଥମ ଯେଉଁମାନଙ୍କର ଏନପିସିଆଇ ଷ୍ଟାଟସଟି ଏଇଭଳି ଦେଖାଉଛି, "Aadhaar number is not available". ଦେଖନ୍ତୁ, ଆଧାର ନମ୍ବରଟି ଆପଣଙ୍କର କ'ଣ ସେଠି ଆଭେଲେବଲ ନାହିଁ ବୋଲି ଦେଖାଉଛି। ତେଣୁ ଆପଣ କ'ଣ କରନ୍ତୁ ନା ଆପଣଙ୍କର ଆକାଉଣ୍ଟ ସହିତ ଆଧାର ନମ୍ବରଟି ଲିଙ୍କ କରିଦିଅନ୍ତୁ। ଆପଣ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କେୱାଇସି ନିହାତି କରିନିଅନ୍ତୁ। ତାହେଲେ ଆପଣଙ୍କର ଏଇ ଅପସନଟି ହଟିଯିବ ଏବଂ ଆପଣ ଏନପିସିଆଇ ରିଜେକ୍ଟ ଲିଷ୍ଟରୁ ନାଁଟି କଟିଯିବ ଏବଂ ଆପଣଙ୍କର ଅଣ୍ଡର ପ୍ରୋସେସ ଯଦି ଅଛି, ଆପଣଙ୍କର କ'ଣ ହେଇଯିବ ନା ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନା ଟଙ୍କା ଆସିଯିବ। ଆଉ ଯେଉଁମାନଙ୍କର ଦେଖନ୍ତୁ ଗୋଟେ ଅଛି I. ଯଦି I ଦେଖାଉଛି, I ମାନେ କ'ଣ ନା ଆପଣଙ୍କର ଡିବିଟି ମୋଡ ଇନଆକ୍ଟିଭ ଅଛି, ଆପଣଙ୍କର ଡିବିଟି ମୋଡଟି ଆକ୍ଟିଭ ନାହିଁ। ତାହେଲେ ଆପଣ କ'ଣ କରିବେ ନା ଆପଣ ଯାଇ ଆଧାର ସିଡିଂ ଫର୍ମ ଫିଲ୍ଅପ୍ କରି ଆପଣ କ'ଣ କରିବେ, ଆପଣଙ୍କର ଡିବିଟି ମୋଡଟି ଆକ୍ଟିଭ କରିପାରିବେ। ଆକ୍ଟିଭ କରିଦେଲେ ଡିବିଟି ମୋଡଟି କ'ଣ ହେଇଯିବ ନା ଆପଣଙ୍କର ଆକାଉଣ୍ଟ ଆକ୍ଟିଭ ହେଇଯିବ, ଯାହା ଫଳରେ ଆପଣ ସୁଭଦ୍ରା ଯୋଜନାର ତୃତୀୟ ଫେଜର ଟଙ୍କା ପାଇପାରିବେ। ନହେଲେ ଆପଣ ଯାହା କଲେ ବି ସୁଭଦ୍ରା ଯୋଜନାର ତୃତୀୟ ଫେଜ ଟଙ୍କା ଆସିବନି। ତେଣୁ ଆପଣ ଯଥାଶୀଘ୍ର ସେଇ ଏନପିସିଆଇ ରିଜେକ୍ଟ ଲିଷ୍ଟରେ ଚେକିଂ କରନ୍ତୁ। ଆପଣଙ୍କ ନାଁଟି ଅଛି ଯଦି, ଆପଣ ନିଶ୍ଚିନ୍ତ ଟଙ୍କା ଆସିବା ପୂର୍ବରୁ ସୁଧାରି ନିଅନ୍ତୁ। ଆଉ ଯଦି ଆପଣ ଭାବୁଛନ୍ତି ଯେ ମୋର ଅଣ୍ଡର ପ୍ରୋସେସ ଅଛି ଆଉ ମୋତେ ଟଙ୍କା ମିଳିଯିବ, ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ ଥାଇ ବି ଯଦି ଆପଣଙ୍କର ରିଜେକ୍ଟ ଲିଷ୍ଟ, ଏନପିସିଆଇ ରିଜେକ୍ଟ ଲିଷ୍ଟରେ ନାଁଟି ଅଛି, ତାହେଲେ ଆପଣଙ୍କୁ ଟଙ୍କା ଆସିନପାରେ। ତେଣୁ ଆପଣ ଯଥାଶୀଘ୍ର ଏହି ଭିଡ଼ିଓକୁ ଦେଖି ଆପଣ ଶୀଘ୍ର ଶୀଘ୍ର ଆପଣଙ୍କର ଯାହା ଭୁଲ ସବୁ ଅଛି ସୁଧାରି ନିଅନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍ ଟିକେ କରିବେ ଏବଂ ଆପଣଙ୍କର କ'ଣ ସମସ୍ୟା ରହିଛି କମେଣ୍ଟ କରନ୍ତୁ। ଭିଡ଼ିଓକୁ ସେୟାର କରିଦିଅନ୍ତୁ। ନୂଆ ଦେଖୁଥିଲେ ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ।